ମୋ ନାଁ ହେଲା ଶିବାନନ୍ଦ ଭଟ୍ଟାଚାର୍ଯ୍ୟ। ମୁଁ ଜିଲ୍ଲା ଏକତା ରକ୍ତ ସଂଗଠନ ଉପସଭାପତି। ଏଥର ଥରେ ମେଡ଼ିକାଲକୁ ଯାଇଥିଲୁ, ଯେଉଁଠି ଦେଖିଲୁ ଥରେ ରକ୍ତର ଅଭାବ ପଡ଼ିଥିଲା। ସେଇ ଅଭାବକୁ ଦୂର କରିବା ପାଇଁ ଆମେ ସମସ୍ତେ ପିଲା ଏକ ହେଇଥିଲୁ। ହେଲା ପରେ ରକ୍ତଦାନ କରିବା ପାଇଁ ଗୋଟେ ସଂଗଠନଟେ କଲୁ। ସଂଗଠନର ମୂଳ ଲକ୍ଷ୍ୟ ଥିଲା ରକ୍ତ ଅଭାବରେ କାହାର ଜୀବନ ନଯାଉ। ସେଇ ଉଦ୍ଦେଶ୍ୟ ନେଇକି ଆମେ ବର୍ତ୍ତମାନ କରୁଛୁ। ଏଇଟା ଆମର ଚତୁର୍ଥ ବର୍ଷ ରକ୍ତଦାନ ଶିବିର। ପ୍ରଥମ ବର୍ଷ ଭଦ୍ରକାଳୀରେ କରିଥିଲୁ, ଦ୍ୱିତୀୟ ବର୍ଷ ଆମ ସନ୍ଥିଆରେ କରିଥିଲୁ, ତୃତୀୟ ବର୍ଷ ବି ସନ୍ଥିଆରେ ହେଇଥିଲା। ଏଇଟା ହେଉଛି ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷ ଆମେ ଶିଶୁ ମନ୍ଦିରକୁ ଚିହ୍ନଟ କରିଛୁ ଯେ ଏଠିକା ଲୋକଙ୍କୁ ବି ସଚେତନ କରିବୁ ଯେ ଟିକେ ରକ୍ତ ଦିଅନ୍ତୁ, ରକ୍ତ ଦେଇକି ଲୋକର ଜୀବନ ବଞ୍ଚାନ୍ତୁ।
ତ କେତେ ରକ୍ତ ସଂଗ୍ରହ କରିବ ବୋଲି ଆଶା ଅଛି ଆଉ ବର୍ତ୍ତମାନ?
ଆମେ ତ ଟାର୍ଗେଟ୍ ରଖିଛୁ 50 ୟୁନିଟ୍ କରିବୁ ବୋଲି। ବର୍ତ୍ତମାନ ସୁଦ୍ଧା 10 ୟୁନିଟ୍ ହେଇସାରିଛି, ଆହୁରି 40 ୟୁନିଟ୍ ଅଛି। ଆମେ ଯାହା ବି ନା କାହିଁକି 50 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ଆଶା ରଖୁଛୁ।
ସହଯୋଗ କେମିତି ଅଛି ରକ୍ତ?
ଆମ ସଂଗଠନ ପିଲାଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିଛି। କେବଳ ଯେ ରକ୍ତ ଦେବା ପାଇଁ ନୁହେଁ, ଯଦି କାହାର କୌଣସି ଅସୁବିଧା ହେଉଛି, ଆମ ପିଲାମାନଙ୍କୁ କହିଲା ମାତ୍ରେ, ଫୋନ୍ କଲା ମାତ୍ରେ ସବୁ ପିଲା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛନ୍ତି। ଆମେ ଯାଇକି ପହଞ୍ଚୁଛୁ। କିନ୍ତୁ ରକ୍ତ ଉପରେ ବେଶୀ ଗୁରୁତ୍ୱ ଦେଉଛୁ ଆମେ ଯେ ରକ୍ତ ଅଭାବ କାହାର ନ ହେଉ।
ଜାଣିଛନ୍ତି, ଆଜି ହେଉଛି 23 ଜାନୁଆରୀ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ତ ଆଜି ଗୋଟେ ମହାନ ଦିବସ ସମଗ୍ର ଦେଶବାସୀଙ୍କ ପାଇଁ। ତ ଆଜି ଆମର ଜିଲ୍ଲା ରକ୍ତ ଏକତା ସଂଘ ଏଠି ଆମର ସରସ୍ୱତୀ ଶିଶୁ ମନ୍ଦିର ପୁରୁଣା ବଜାରରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛନ୍ତି। ଏଇଟା କହିବା ବାହୁଲ୍ୟ କି ବ୍ଲଡ଼ ଡୋନେସନ୍ ସବୁଠୁ ଏକ ମହାନ, ରକ୍ତଦାନ ସବୁଠୁ ମହାନ ଦାନ। ସମସ୍ତେ ଏହାର ଉପକାରିତା ଜାଣିଛନ୍ତି ଏବଂ ବ୍ଲଡ଼ ଡୋନେସନ୍ର କ'ଣ ଯେ ଗୁରୁତ୍ୱ ରହିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ଏଇ ପିଲାମାନେ ବାହାନଗା ଟ୍ରେନ୍ ଇନସିଡେଣ୍ଟ ପରେ ସ୍ୱଇଚ୍ଛାରେ ଯାଇକି ବହୁ ସଂଖ୍ୟାରେ ରକ୍ତଦାନ କରିଥିଲେ ଏବଂ ଆପଣମାନେ ଜାଣିଛନ୍ତି ଆମର ରାଜ୍ୟର ଲୋକ କିଭଳି ଭାବେ ନିଜର ବଦାନ୍ୟତା ଦେଖି ରକ୍ତଦାନ କଲେ, ଯାହାକି ଏକ ବିଶ୍ୱ ପାଇଁ ଏକ ଏକ୍ଜାମ୍ପଲ୍ ସାଜିଲା। ତ ରକ୍ତଦାନ ମାନେ ମୂଲ୍ୟ, ଜଣେ ଯଦି ଦୁର୍ଘଟଣାରେ ପଡ଼େ, ସବୁଠୁ ମୂଲ୍ୟବାନ ଜିନିଷ ରକ୍ତ ହୋଇଥାଏ ଯେତେବେଳେ ଦରକାର ପଡ଼େ। ତ ମୁଁ ସମସ୍ତଙ୍କୁ କହିବି, ସ୍ୱଇଚ୍ଛାରେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଜୀବନକୁ ବଞ୍ଚାଇବାକୁ ସହାୟକ ହୁଅନ୍ତୁ।
ସାର୍, ଯୁବକମାନଙ୍କର ଏ ଯେଉଁ ପ୍ରୟାସ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ, ମାନେ ଆଜିକାଲି ଯୁବକମାନେ ଯେଉଁ ବିପଥଗାମୀ ହେଉଛନ୍ତି, ତା ମଧ୍ୟରେ ଏଇ ଯୁବକମାନେ ନିଜ ଇଚ୍ଛାରେ ଆସିକି ଏକ ବହୁତ ବଢ଼ିଆ କାମ କରୁଛନ୍ତି। ତ ସେମାନେ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର ଏବଂ ଅଭିନନ୍ଦନର ପାତ୍ର। ସମସ୍ତଙ୍କୁ ମୁଁ ଅଭିନନ୍ଦନ କରିବି ଏବଂ ଏହିପରି ଭାବେ ଏମିତି କ୍ୟାମ୍ପ ଆହୁରି ଆୟୋଜନ କରାଯାଉ ଏବଂ କାହାକୁ ଦରକାର ସମୟରେ ବ୍ଲଡ଼ର ଅଭାବ ନ ରହୁ, ଏଇଟା ହିଁ ମୋର ଇଚ୍ଛା।